ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଲୋକସଭା ନିର୍ବାଚନ ଲାଗି ବିଜେପି ଜାରି କରିଛି ନିର୍ବାଚନୀ ଇସ୍ତାହାର। ଏହାର ନାମ ରଖାଯାଇଛି ସଂକଳ୍ପ ପତ୍ର। ଦେଶର 6 କୋଟି ଲୋକଙ୍କ ମତାମତକୁ ନେଇ ଦଳ ପକ୍ଷରୁ ଜାରି କରାଯାଇଛି ଏହି ଇସ୍ତାହାର। ଏଥିରେ ରହିଛି 75ଟି ସଂକଳ୍ପ ବା ନିର୍ବାଚନୀ ପ୍ରତିଶ୍ରୁତି। କୃଷକ, କ୍ଷୁଦ୍ର ବ୍ୟବସାୟୀ, ମଧ୍ୟବିତ୍ତ ପରିବାରଙ୍କ ଲାଗି ଲୋକପ୍ରିୟ ଘୋଷଣା କରିବା ସହିତ ରାମ ମନ୍ଦିର, ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35କୁ ହଟାଇବା ଲାଗି ଦେଇଛି ପ୍ରତିଶ୍ରୁତି।
ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନର 3 ଦିନ ପୂର୍ବରୁ ବିଜେପି ଜାରି କରିଛି ନିର୍ବାଚନ ଇସ୍ତାହାର। ଏଥିରେ ସବୁ ବର୍ଗ ପ୍ରତି ଧ୍ୟାନ ଦିଆଯାଇଛି। 6 କୋଟି ଲୋକଙ୍କ ମତାମତକୁ ନେଇ ବିଜେପି ପ୍ରସ୍ତୁତ କରିଥିବା ଇସ୍ତାହାରରେ ରହିଛି 75ଟି ସଂକଳ୍ପ। ନିର୍ବାଚନ ଇସ୍ତାହାର ଜାରି କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦଳର ନିର୍ବାଚନ ଇସ୍ତାହାର ସୁଶାସନ ପତ୍ର, ଦେଶର ସୁରକ୍ଷା ପତ୍ର ଆଉ ଦେଶକୁ ସମୃଦ୍ଧ କରିବା ଲାଗି ଏହା ଉଦ୍ଦିଷ୍ଟ।
आपने देखा होगा कि मैनिफेस्टो में तीन प्रमुख बातों का उल्लेख किया गया है। राष्ट्रवाद ये हमारी प्रेरणा है, अंत्योदय ये हमारा दर्शन है और सुशासन ये हमारा मंत्र है। इस पूरी रचना जो है उसमें एक आमतौर पर ये मैनिफेस्टो 2024 के लिए है, लेकिन देश की जनता हमारा हिसाब ढंग से मांग सके, इसलिए पहली बार हमने साहस किया है कि इंटरिम भी हमारा हिसाब लिया जाए।
ସଂକଳ୍ପ ପତ୍ରରେ ଜାତୀୟତାବାଦକୁ ଦିଆଯାଇଛି ପ୍ରାଥମିକତା। ଆତଙ୍କବାଦ ପ୍ରତି ଜିରୋ ଟଲରେନ୍ସ ଆଭିମୁଖ୍ୟ ଗ୍ରହଣ କରାଯିବ। ଦେଶରେ ସମାନ ଆଚରଣ ସଂହିତା କାର୍ଯ୍ୟକାରୀ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଦଳ। ରାମ ମନ୍ଦିର ନିର୍ମାଣ ପାଇଁ ଯାହା କରାଯାଇପାରିବ ବିଜେପି ସରକାର ତାହା କରିବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ କରାଯିବ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଜମ୍ମୁ ଓ କାଶ୍ମୀରରେ ଅସ୍ଥାୟୀ ବାସିନ୍ଦା ଓ ମହିଳାଙ୍କ ପ୍ରତି ବୈଷମ୍ୟ ହୋଇଥିବାରୁ ସମ୍ବିଧାନର ଧାରା 35 ଏ ରଦ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଗ୍ରାମାଞ୍ଚଳ କୃଷି କ୍ଷେତ୍ରରେ ଉନ୍ନତି ପାଇଁ 25 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବ। 60 ବର୍ଷ ବୟସ ପରେ ସବୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନିଶ୍ଚିତ ପେନ୍ସନ ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଦେଶର ଛୋଟ ଦୋକାନୀଙ୍କୁ 60 ବର୍ଷ ପରେ ପେନ୍ସନ ସୁବିଧା ଉପଲବ୍ଧ କରାଯିବାକୁ ସଂକଳ୍ପ କରିଛି ବିଜେପି। ପ୍ରତି ପରିବାରକୁ ପକ୍କା ଘର, ଗ୍ରାମାଞ୍ଚଳରେ ଅଧିକ ପରିବାରକୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ।
दुनिया में देश का गौरव आज आसमान को छू रहा है। घपला, घोटाला, भ्रष्टाचार, इसका आरोप भी न लगे, इस प्रकार से भारतीय जनता पार्टी की नरेंद्र मोदी सरकार चली है। आज भारत एक महाशक्ति बनकर उभरा है। मैं मानता हूं आने वाले दिनों के अंदर ये बात और आगे बढ़ने वाली। नरेंद्र मोदी सरकार ने 5 साल के अंदर 50 से ज्यादा बड़े कदम उठाए हैं जो इतिहास का हिस्सा बनने वाले।
ଏଥର ବିଜେପିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତିରେ ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। Bureau report, News 18 Odia.
ବିଜେପିର 2019 ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରକୁ ପ୍ରତାରଣା ବୋଲି କହିଛି କଂଗ୍ରେସ। 2014ରେ ବିଜେପି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛି ଦଳ। ବେକାରଙ୍କୁ ଚାକିରି, ପ୍ରତି ବ୍ୟକ୍ତିଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା, ଏମ୍ଏସ୍ପି ବୃଦ୍ଧି ଆଦି ପ୍ରତିଶ୍ରୁତି ପୂରଣ କରିବାରେ ବିଜେପି ବିଫଳ ହୋଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସେହିପରି ବିଜେଡି ବି କରିଛି ସମାଲୋଚନା।
मेरा और मेरा अहंकार, न तो इनको कोई देश से वास्ता है, न अपने दल से वास्ता है, न अपने दल के नेताओं से वास्ता है। मैं समझता हूं कि ये जो घोषणा पत्र है ये झूठ बनाम न्याय है।
ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି ଆସନ୍ତା 5 ବର୍ଷ, କିନ୍ତୁ 10 ବର୍ଷ ମଧ୍ୟରେ କେନ୍ଦ୍ରୀୟ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନର ଯେଉଁ ଡାଟା କହୁଛି କେନ୍ଦ୍ର ସରକାରଙ୍କର, ସେଇ ଅନୁଯାୟୀ ଓଡ଼ିଶାରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଇସାରିଛି। ସୋ ଯାହା ଭାରତୀୟ ଜନତା ପାର୍ଟି ଚିନ୍ତା।
ନବୀନଙ୍କ ମାରାଥନ ପ୍ରଚାର। ନୂଆପଡ଼ା କୋମନା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ବିଜେଡି ସଭାପତି। ସମାବେଶରେ ଦଳୀୟ ଇସ୍ତାହାର ଘୋଷଣା କରି ମହିଳା ସଶକ୍ତିକରଣ ଉପରେ ଦେଇଛନ୍ତି ଗୁରୁତ୍ୱ। ବିଜେଡି କ୍ଷମତାକୁ ଆସିଲେ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ା ସହିତ ବାହାଘର ପାଇଁ ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି ନବୀନ। କୋମନା ସଭା ପରେ ଖଡ଼ିଆଳ, ସିନାପାଲିରେ ନବୀନ କରିଛନ୍ତି ରୋଡ୍ ଶୋ। ସନ୍ଧ୍ୟାରେ କଳାହାଣ୍ଡି, ଜୁନାଗଡ଼, ଧର୍ମଗଡ଼ରେ ବି ପ୍ରଚାର ସଭା କରିବାର କାର୍ଯ୍ୟକ୍ରମ ରହିଛି। ଦିନକର ପ୍ରଚାର ପରେ ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ।
ବିଜେଡିର ନିର୍ବାଚନୀ ଏଜେଣ୍ଡାରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ନୂଆପଡ଼ା କୋମନାରେ କ୍ୟାମ୍ପେନ୍ ବେଳେ ନାରୀ ଶିକ୍ଷା, ସୁରକ୍ଷା ଓ ସ୍ୱାବଲମ୍ବନକୁ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନା ସମାବେଶରେ ନବୀନ ଦଳୀୟ ଇସ୍ତାହାର ଘୋଷଣା କରିଛନ୍ତି। ଇସ୍ତାହାରରେ ବିଜେଡି ପ୍ରତିଶ୍ରୁତି ଦେଇଛି ଯେ ଦଳ କ୍ଷମତାକୁ ଆସିଲେ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ। ଗରିବ ପରିବାରର ଝିଅ ବାହାଘର ପାଇଁ ମିଳିବ 25,000 ଟଙ୍କାର ସହାୟତା। ମିଶନ ଶକ୍ତି ଯୋଜନାରେ ମହିଳାଙ୍କ ପାଇଁ ବାର୍ଷିକ 5,000 କୋଟି ଟଙ୍କାର ନୂଆ କାମ ସୃଷ୍ଟି କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସହାୟତା ରାଶି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଦୁର୍ଘଟଣା ବୀମା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ।
କୋମନା ସମାବେଶରେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଛନ୍ତି ନବୀନ। କେନ୍ଦ୍ରର ବିଜେପି ସରକାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି। କୁଆଡ଼େ ଗଲା ଭବାନୀପାଟଣା ରେଳ ୱାଗନ କାରଖାନା? କେବେ ପୂରଣ ହେବ ଦୁଇଗୁଣା ଏମ୍ଏସ୍ପି ଓ ସବୁ କ୍ଷେତକୁ ପାଣି ଯୋଗାଣର ପ୍ରତିଶ୍ରୁତି? କାହିଁକି ବନ୍ଦ କରିଦିଆଗଲା କେବିକେ ଯୋଜନା ଓ ଏସ୍ସିଏସ୍ଟି ପିଲାଙ୍କ ବୃତ୍ତି?
ଦୁଇ ଗୁଣ MSP କୁଆଡ଼େ ଗଲା? ହର ଖେତକୁ ପାଣି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? SC ST ପିଲାକୁ ସ୍କଲାରସିପ କାହିଁକି ବନ୍ଦ ହେଲା?
କୋମନା ପରେ ଖଡ଼ିଆଳ ଓ ସିନାପାଲି ବ୍ଲକରେ ରୋଡ୍ ଶୋ କରିଛନ୍ତି ନବୀନ। ସ୍ୱତନ୍ତ୍ର ବସ୍ରେ ନବୀନ କରିଛନ୍ତି ପ୍ରଚାର। ନୂଆପଡ଼ାରେ ପ୍ରଚାର ସାରି ନବୀନ ପହଞ୍ଚିଥିଲେ କଳାହାଣ୍ଡି ଜିଲ୍ଲାରେ। ଗୋଲାମୁଣ୍ଡା ବ୍ଲକରୁ ଆରମ୍ଭ କରିଥିଲେ ନିର୍ବାଚନୀ ପ୍ରଚାର। ସ୍ୱତନ୍ତ୍ର ବସ୍ରେ ବିଜେଡି ସଭାପତି କରିଥିଲେ କ୍ୟାମ୍ପେନ୍। ଜୁନାଗଡ଼, ଧର୍ମଗଡ଼ରେ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ନୂଆପଡ଼ାରୁ ବିଜୟ ସାହିସଙ୍କ ସହ କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ସରୁଛି ପ୍ରଚାର। ଏଥିପାଇଁ କ୍ୟାମ୍ପେନ୍ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋଜ ସିହ୍ନା ପ୍ରଚାର କରିଥିଲେ। ସେହିଭଳି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ ଏବଂ ନିରଞ୍ଜନ ପୂଜାରୀ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି କରିଛନ୍ତି ଭୋଟ ଭିକ୍ଷା।
ପ୍ରଚାରରେ କମ୍ପୁଛି ନିର୍ବାଚନୀ ମଇଦାନ। ଗଞ୍ଜାମ ଜିଲ୍ଲାରେ ଆଜି ମାରାଥନ ପ୍ରଚାର ଓ ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିକିଟିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଚିକିଟି ଷ୍ଟାଡିୟମ ନିକଟରୁ ରୋଡ୍ ଶୋରେ ବାହାରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ରୋଡ୍ ଶୋରେ ଚିକିଟି ଏନ୍ଏସି ପରିକ୍ରମା କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଧର୍ମେନ୍ଦ୍ର। ରୋଡ୍ ଶୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ଅନ୍ୟ ବିଧାନସଭା ପ୍ରାର୍ଥୀମାନେ ସାମିଲ ହୋଇଥିଲେ। ଏହାପରେ ହିଞ୍ଜିଲିକାଟୁରେ ବିଜୟ ସଂକଳ୍ପ ସଭାରେ ବିକାଶକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପାଇଁ ଲୋକେ ମନସ୍ଥ କରିସାରିଛନ୍ତି। ଓଡ଼ିଶା ସହ ପୁରା ଦେଶରେ ମୋଦି ଲହର ଚାଲିଛି। ଓଡ଼ିଶାରେ ବିଜେପି ଓ ଦିଲ୍ଲୀରେ ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କୋଟପାଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା।
ଓଡ଼ିଶାରେ ମୋଦି ଲହର ଦେଖାଦେଇଛି। ଯେଉଁ ବି ଅଞ୍ଚଳକୁ ଗଲେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟତା, ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନର ନିବେଦନ ଓଡ଼ିଆ ଲୋକଙ୍କ ମନକୁ ଛୁଇଁଛି। ଏଥର ଦୁଇଟି ଯାକ ଜାଗାରେ ଉପରେ ବି ନରେନ୍ଦ୍ର ମୋଦି, ତଳେ ବି ନରେନ୍ଦ୍ର ମୋଦି।
ନୟାଗଡ଼ରେ ବିଜେପି ପ୍ରାର୍ଥୀ ଇରାନୀ ରାୟ ଓ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ଓଡ଼ଗାଁରେ ପ୍ରଚାର କରିଛନ୍ତି ବଲିଉଡ କମେଡିଆନ ରାଜୁ ଶ୍ରୀବାସ୍ତବ ଓ ଓଲିଉଡ ଅଭିନେତା ସୀତମ ଦାସ। ବିଜେପି କ୍ଷମତାକୁ ଆସିଲେ ଇସ୍ତାହାରରେ ଦିଆଯାଇଥିବା ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର।
और यहाँ चारों तरफ मुझे बीजेपी की लहर नज़र आ रही है। हर मीटिंग में लोगों का भारी समर्थन मिल रहा है बीजेपी को और चारों तरफ कमल ही कमल दिख रहा है। ऐसा लग रहा है पूरा उड़ीसा एक साथ कह रहा है, मैं भी चौकीदार हूँ, मैं भी चौकीदार हूँ, मैं भी चौकीदार हूँ।
ନୟାଗଡ଼ର ଗୋଟେ ମୁଖ୍ୟ ବିଷୟ ହେଉଛି ଚିନି କଳ। ଯେଉଁ ଚିନି କଳଟା ଦୀର୍ଘ 20 ବର୍ଷ ଧରି ବନ୍ଦ ଅଛି, ତା ପଇସା ଏଠିକା ବିଧାୟକଙ୍କ ପକେଟରେ ଯାଇଛି। କେଉଁଭଳି ଭାବେ ସେ ଚିନି କଳକୁ ପୁଣି ଖୋଲା ହେବ? ମୁଁ ଆଉ ମୋ ଭଉଣୀ ଇରାନୀ ଅପା ଦୁଇ ଜଣ ମିଶିକି ସେ ନିଷ୍ପତ୍ତି ନେଲୁ କି ଆମେ ସରକାରରେ ଆସିବୁ, ଆମେ ଯେମିତି ସାଂସଦ ଆଉ ବିଧାୟକ ବନିବୁ, ଅତି ଶୀଘ୍ର ସେ ଚିନି କଳକୁ ଖୋଲିବା।
ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ଘରକୁ ଘର ବୁଲି ବିଜେଡିର ବହୁମୁଖୀ ଯୋଜନା ବିଷୟରେ ଭୋଟରଙ୍କୁ କହିବା ସହ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେହିପରି ସୁବର୍ଣ୍ଣପୁରରେ ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନା ପୂଜାରୀ ଗାଁକୁ ଗାଁ ବୁଲି ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଜାୟ ରଖିବା ପାଇଁ ବିଜେଡିକୁ ଭୋଟ ଦେବାକୁ ଲୋକମାନଙ୍କୁ କହିଥିଲେ।
ପ୍ରତିଶ୍ରୁତି ଦେବାର ଦଳ ବିଜୁ ଜନତା ଦଳ ନୁହେଁ, କାମରେ ଦେଖେଇବାର ଦଳ ବିଜୁ ଜନତା ଦଳ। ତା ନେତାଙ୍କ ଆଦର୍ଶକୁ ପ୍ରାଥମିକ କରି ବିଜୁ ଜନତା ଦଳର ନେତା, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଯୋଜନାର ସଫଳ ରୂପାୟନକୁ ଆମେ ଲୋକଙ୍କ ପାଖରେ ବାର୍ତ୍ତା ହିସାବରେ ପହଞ୍ଚିବା ପାଇଁ ଆଜି ଚେଷ୍ଟା କରି ସଫଳ ହେଇଛୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ସରୁଛି ପ୍ରଚାର। ଏଥିପାଇଁ ସବୁ ଦଳରେ ଦେଖିବାକୁ ମିଳୁଛି ତତ୍ପରତା। Bureau report, news 18 Odia.
ନାମାଙ୍କନକୁ ନେଇ ଆଜି ସରଗରମ ଥିଲା କେନ୍ଦ୍ରାପଡ଼ା ରାଜନୀତି। ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସବୁ ଦଳର ହେଭିୱେଟ୍। ବିଜେଡିର ହେଭିୱେଟ୍ ପ୍ରତାପ ଦେବ, ବେଦପ୍ରକାଶ ଅଗ୍ରୱାଲ ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଜୟ ମହାପାତ୍ର। ସେହିପରି କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ଆଜି ନାମାଙ୍କନ କରିଥିଲେ।
ନିର୍ବାଚନୀ ରାଜନୀତିରେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ସୋମବାର ନାମାଙ୍କନ କରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ସକାଳୁ ପ୍ରଥମେ ଦେଖିବାକୁ ମିଳିଥିଲା ରାଜନଗର କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ। ସମର୍ଥକଙ୍କ ସହ ବିରାଟ ପଟୁଆରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି କରିଥିଲେ ନାମାଙ୍କନ। ତାଙ୍କ ପଛକୁ ଥିଲେ ମହାକାଳପଡ଼ାର କଂଗ୍ରେସ ପ୍ରାର୍ଥୀ ବିଭ୍ରାଂଶୁ ଲେଙ୍କା। ଏହାପରେ ବିଶାଳ ରାଲିରେ ସମର୍ଥକଙ୍କ ସହ ପହଞ୍ଚି ନାମାଙ୍କନ କରିଥିଲେ ଆଳିର ବିଜେଡି ପ୍ରାର୍ଥୀ ପ୍ରତାପ ଦେବ। ଏହା ପଛକୁ ଥିଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ପାଟକୁରା ବିଧାନସଭା ଲାଗି ନାମାଙ୍କନ ଭରିଥିଲେ ବିଜୟ। ତାଙ୍କ ପଛକୁ ସମର୍ଥକଙ୍କ ସହ ପହଞ୍ଚିଥିଲେ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଏହାପରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ କରିଥିଲେ ରାଜନଗର ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ।
ମୁଦ୍ଦା ହେଉଛି ପ୍ରଥମତଃ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାକୁ ଅଣଦେଖା, ରାଜ୍ୟ ସରକାରଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଯେଉଁଟା ଆମେ ଜନସାଧାରଣ ପାଖରେ ନେଇ ପହଞ୍ଚିଛୁ, ଡେଭଲପମେଣ୍ଟ ଏଜେଣ୍ଡାକୁ ଭିତ୍ତି କରି ଆମେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଉଛୁ ଆଜି।
କିନ୍ତୁ ଏଥର ପ୍ରଚାରର ଶୈଳୀ, ଚରିତ୍ର, ଚେହେରା ଟିକେ ବଦଳିବ।
ସାର୍, ପାଟକୁରାରେ କ'ଣ ଉନ୍ନତିମୂଳକ କାମ ହେଇଛି ନା କ'ଣ ଯାହା ହେଇନି ତାକୁ ଆଧାର?
ସେମାନେ ନିଲାମ ଯେଉଁମାନେ ନେଇଥିଲେ ସେ ପୋଖରୀର କେତେ ପୁନରୁଦ୍ଧାର କଲେ କି କଲେନି, କେତେ ବିଲ୍ କଲେ, ସେଟା ସେମାନେ କହିପାରିବେ ନା।
ଅପରାହ୍ନ ପ୍ରାୟ 1 ବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ। ଏହାପରେ ନିଜର ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ନାମାଙ୍କନ ପରେ ବିଜେଡିକୁ ନେଇ ବର୍ଷିଥିଲେ ବୈଜୟନ୍ତ।
ସେମାନଙ୍କର କେନ୍ଦ୍ରାପଡ଼ାର ଦୁଃଖ ଦୁର୍ଦ୍ଦଶା, କେନ୍ଦ୍ରାପଡ଼ା ଯେଉଁ ଅବହେଳିତ, ସେ ତାଙ୍କ ଯେ ସେଇ ସବୁ ସମସ୍ୟା ତାଙ୍କ ହୃଦୟକୁ ଯେତେ ନ ଛୁଇଁବ, ତାଙ୍କ ହାର୍ଟକୁ ଯେତେ ଟଚ୍ ନ କରିବ, ସେଇଟା ମୋ ହୃଦୟକୁ ଟଚ୍ କରିବ, ମୋ ହାର୍ଟକୁ ଟଚ୍ କରିବ, କାରଣ ମୁଁ ଏଇ ମାଟିର ପିଲା।
ସ୍ୱାଭିମାନକୁ ନେଇକି ମୁଁ ଇସ୍ତଫା ଦେଲା ପରେ ମଧ୍ୟ ଯେତେବେଳେ ସାଂସଦ ନଥିଲି, କେନ୍ଦ୍ରାପଡ଼ାର ସୁଖ ଦୁଃଖରେ ରହିଛି ଏବଂ ବିକାଶ କାମରେ ଲାଗିଛି। ମୁଁ ଆଗକୁ ଆହୁରି ବହୁତ କାମ କରିବାକୁ।
ଜଗତସିଂହପୁରରେ ସବୁ ହେଭିୱେଟ୍ ଭରିଛନ୍ତି ନାମାଙ୍କନ। ଜଗତସିଂହପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ନାମାଙ୍କନ ପୂର୍ବରୁ ବାହାରିଥିଲେ ବିଶାଳ ଶୋଭାଯାତ୍ରାରେ। ହଜାର ହଜାର ସମର୍ଥକଙ୍କ ଗହଣରେ ଚିରଞ୍ଜୀବ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେହିପରି ବାଲିକୁଦା ଏରସମା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ଦାମୋଦର ରାଉତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିର୍ତ୍ତୋଲ ଆସନରୁ ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସ, ପାରାଦୀପରୁ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲ, ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ ଏବଂ ବିଜେପିର ସମ୍ପଦ ସ୍ୱାଇଁ ଭରିଛନ୍ତି ନାମାଙ୍କନ। ସେହିପରି ଜଗତସିଂହପୁରରୁ ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରତିମା ମଲ୍ଲିକ ଜିଲ୍ଲାପାଳଙ୍କ ପାଖରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ବାଲିକୁଦା ଏରସମାରୁ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ର, ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ମଧ୍ୟ ଭରିଛନ୍ତି ନାମାଙ୍କନ।
ମୁଁ 5 ବର୍ଷ ଭିତରେ ଲୋକଙ୍କର ସେବା କରିଛି। ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁର ଜନସାଧାରଣଙ୍କ ମୋ ପ୍ରତି ଆଶୀର୍ବାଦ ଓ ସହଯୋଗ ରହିବ।
ମୁଁ ନିର୍ବାଚନ ଲଢ଼ିଲା ବେଳେ ମୋତେ ପ୍ରତିଦ୍ୱନ୍ଦିତା କିଏ କରୁଛନ୍ତି ତାକୁ ମୁଁ ହିସାବକୁ ନିଏ ନାହିଁ। ସେମାନେ ତାଙ୍କ କାମ କରିବେ, ମୁଁ ମୋ କାମ କରିବି।
ଭଦ୍ରକ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଖୁଆପଦାଠାରୁ ଏକ ବିଶାଳ ରାଲିରେ ଯାଇ ଭଦ୍ରକରେ ନାମାଙ୍କନ ଭରିଥିଲେ ନିରଞ୍ଜନ। ନାମାଙ୍କନ ପୂର୍ବରୁ ବଗଳାମୁଖୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଏହାପରେ ସମର୍ଥକଙ୍କ ସହ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରବୀନ୍ଦ୍ର।
ମୁଁ ୟା ଆଗରୁ ଯେତେ ଥର ନିର୍ବାଚିତ ହେଇଛି, ଯେଉଁଠି ମୋର ଘର ଦ୍ୱାର ନଥିଲା ନିର୍ବାଚିତ ହେଇଛି। ଏଥର ମୁଁ ଆସିଛି ଯେଉଁଠି ଆମର ଘର ବାଡ଼ି ଜମି ଅଛି ସେଇଠି ଲଢ଼ୁଛି।
ଯେ ପ୍ରାର୍ଥୀ ହୁଏ, ଯିଏ ଜନସେବା କରେ, 5 ବର୍ଷ ଲୋକଙ୍କ ସହିତ ଯୋଡ଼ି ହେଇକି ଥାଏ, ଇଏ ହଠାତ୍ ଆସିଛନ୍ତି ପ୍ରାର୍ଥୀ ହେବେ ଏବଂ ଜିତିବାର ସ୍ୱପ୍ନ ନେଇଛନ୍ତି, ସେ ସ୍ୱପ୍ନ କେବେ ସାକାର ହେବନି। ଯେତେବେଳେ ମେ 23 ତାରିଖ ଦିନ ଭୋଟ ଗଣିତି ହେବ, ବାଲେଶ୍ୱରବାସୀ ନିଶ୍ଚିତ ଭାବରେ କ'ଣ ଜବାବ ଦେଇଥିବେ ଆମେ ସମସ୍ତେ ଦେଖିବା ପାଇଁ ପାଇବୁ।
ମଙ୍ଗଳବାର କେନ୍ଦ୍ରାପଡ଼ା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ କରିବେ ଅନୁଭବ ମହାନ୍ତି। ଏହାସହ ଆଳିର କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ମଧ୍ୟ ମଙ୍ଗଳବାର ନାମାଙ୍କନ କରିବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ନଭେଶ ମହାନ୍ତିଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଗ୍ ଫାଇଟ୍ରେ ଆସନ୍ତୁ ଦେଖିବା ଯାଜପୁର ଲୋକସଭା କ୍ଷେତ୍ର। ଲଗାତାର ବିଜେଡି କବ୍ଜାରେ ରହି ଆସିଥିବା ଏ ଆସନରେ ଏଥର ନୂଆ ପୁରୁଣା ଭିତରେ ହେବ ଫାଇଟ୍। ଏଥର ବିଜେଡି ପ୍ରାର୍ଥୀ କରିଛି ଜଣେ ନୂଆ ମୁହଁ ଓଏସ୍ ଶର୍ମିଷ୍ଠା ସେଠୀଙ୍କୁ। ବିଜେପି କିନ୍ତୁ ଅମିୟ ମଲ୍ଲିକକୁ ପୁନର୍ବାର ଦେଇଛି ଟିକେଟ୍। ଜଣାଶୁଣା ସଂଗଠକ ମାନସ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
ପ୍ରାୟ 2 ଦଶନ୍ଧି ହେଲାଣି ଯାଜପୁର ଲୋକସଭା ଆସନ ରହିଛି ବିଜେଡି କବ୍ଜାରେ। ଏହି ସଂରକ୍ଷିତ ସଂସଦୀୟ କ୍ଷେତ୍ରରେ ଏଥର ତ୍ରିମୁଖୀ ପ୍ରତିଯୋଗିତା, ନୂଆ ବନାମ ପୁରୁଣା। ବର୍ତ୍ତମାନର ସାଂସଦ ରୀତା ତରାଇଙ୍କ ଜାଗାରେ ନବାଗତ ଶର୍ମିଷ୍ଠା ସେଠୀଙ୍କୁ ଟିକେଟ୍ ଦେଇଛି ବିଜେଡି। 2014 ନିର୍ବାଚନରେ ରୀତା ତରାଇ କଂଗ୍ରେସର ଅଶୋକ ଦାସଙ୍କୁ 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଏଥର ରୀତାଙ୍କ ଜାଗାରେ ଓଏସ୍ ଶର୍ମିଷ୍ଠା। ସରକାରୀ ଚାକିରି ଛାଡ଼ି ରାଜନୀତିରେ ଏଣ୍ଟ୍ରି ମାରିଥିବା ଶର୍ମିଷ୍ଠାଙ୍କ ପାଇଁ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତା ହେବ ବିଜୟର ଆଧାର। ଗତଥର ତୃତୀୟ ସ୍ଥାନରେ ଥିବା ବିଜେପିର ଅମିୟକାନ୍ତ ମଲ୍ଲିକଙ୍କୁ ଦଳ ଏଥର ବି ଦେଇଛି ସୁଯୋଗ। ଗତଥର ଅମିୟଙ୍କୁ ମିଳିଥିଲା 1,50,789 ଖଣ୍ଡ ଭୋଟ। ଏଥର ମୋଦି ଲହରକୁ ନିର୍ବାଚନୀ ଏଜେଣ୍ଡା କରିଛନ୍ତି ଅମିୟ। 2014ରେ କଂଗ୍ରେସରୁ ଲଢ଼ିଥିବା ଭେଟେରାନ ଅଶୋକ ଦାସ ଆରପାରିରେ। ଏଥର ନୂଆ ଚେହେରା ମାନସ ଜେନାଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ। ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ ସ୍ୱେଚ୍ଛାସେବୀ ଓ ସଂଗଠକ ଭାବେ ଜଣାଶୁଣା ମାନସ। କିନ୍ତୁ ରାଜନୀତିର ସଂଗଠନକୁ ମାନସ କିଭଳି ଆଗେଇ ନେଉଛନ୍ତି ତାହା ତାଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା।
ଯଦି ବିକାଶର ଆପଣ ମୂଳ ମନ୍ତ୍ର ଧରିବେ, ତେଣୁ ଲୋକଙ୍କ ସହଯୋଗ ଆପେ ଆପେ ଆସିଯିବ, ଲୋକଙ୍କ ବିଶ୍ୱାସ ଆପେ ଆପେ ଆସିବ। ସେଇ ବିଶ୍ୱାସରେ ମୁଁ ବିଶ୍ୱାସ ରଖିଛି, ତେଣୁ ସେଇ ବିଶ୍ୱାସକୁ ଧରି ମୁଁ ଆଗକୁ ଯାଉଛି ଏବଂ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି।
ଯାଜପୁରରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଲୋକସଭା ସହିତ 7ଟି ଯାକ ନିର୍ବାଚନ ମଣ୍ଡଳୀ ଯାଜପୁରରେ ରେକର୍ଡ କରିବ। ଯେଉଁ ଅନ୍ୟାୟ ଚାଲିଛି ତା ବିରୁଦ୍ଧରେ ଲଢ଼େଇ, ପ୍ରଗତିର ଗାଥା ନରେନ୍ଦ୍ର ମୋଦିଙ୍କର, ତାକୁ ଆଗକୁ ନେବାକୁ ପଡ଼ିବ।
ଲୋକମାନେ ପିଇବା ପାଣି ପାଉନାହାନ୍ତି, ଲୋକଙ୍କର ଘରଡିହ ନାହିଁ, ସ୍ୱାସ୍ଥ୍ୟସେବା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଅଛି, ଶିକ୍ଷା ମଧ୍ୟ ମାନେ ଅପହଞ୍ଚ, ସବୁ ଜାଗାରେ ମଧ୍ୟ ଶିକ୍ଷା ପହଞ୍ଚି ପାରିନି। ଏ ଯେଉଁ ପଛୁଆପଣ ରହିଛି ଯେଉଁ ଜିଲ୍ଲାରେ ଯେଉଁ ବିକାଶ ହେଇପାରୁନାହିଁ, ସେଇ ବିକାଶ ଦିଗରେ ମୁଁ କାମ କରିବାକୁ ଚାହୁଁଛି।
ଯାଜପୁର, ବିଞ୍ଝାରପୁର, ବରୀ, କୋରେଇ, ସୁକିନ୍ଦା, ଧର୍ମଶାଳା ଓ ବଡ଼ଚଣା ଭଳି ବିଧାନସଭା କ୍ଷେତ୍ର ରହିଛି ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ। ଗତଥର ଏହି 7ଟି ଯାକ ଆସନ ଯାଇଥିଲା ବିଜେଡି ହାତକୁ। ବିଜେଡିର ବିଜୟ କ୍ଷେତ୍ର କୁହାଯାଉଥିବା ଯାଜପୁର ଜିଲ୍ଲାରେ ବନ୍ୟା ସମସ୍ୟା ଲୋକଙ୍କୁ ସବୁବେଳେ ଅତିଷ୍ଠ କରିଆସିଛି। ଲୋକଙ୍କ କହିବା କଥା, ବନ୍ୟା ନିୟନ୍ତ୍ରଣ ପାଇଁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ନଦୀ ସୁଦୃଢ଼ୀକରଣ ହେଉ କି ପ୍ରଶସ୍ତିକରଣ ଅବା ଘେରିବନ୍ଧ ଯୋଜନା, କିଛି ହୋଇପାରିନି। ଜିଲ୍ଲାରେ ଏକାଧିକ ଶିଳ୍ପ ହୋଇଛି, କିନ୍ତୁ ସେହି ଅନୁପାତରେ ଯୁବପିଢ଼ିକୁ ନିଯୁକ୍ତି ମିଳୁନି ବୋଲି ଅଭିଯୋଗ ହେଉଛି।
ଏସବୁ ସ୍ଥାନୀୟ ସମସ୍ୟା ଉପରେ ପ୍ରାର୍ଥୀମାନେ ଫୋକସ୍ କରିବା ଦରକାର ବୋଲି ଭୋଟର କହିଛନ୍ତି।
ଆମେ ଶିଳ୍ପ ଚାହୁଁ, ଆମେ କୃଷି ଚାହୁଁ, କିନ୍ତୁ ଆମେ ଶାନ୍ତି ଚାହୁଁ। ଯିଏ ଆମକୁ ଶାନ୍ତି ଦେଇପାରିବ। ମୋର ନିବେଦନ ମୋ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସେଇଭଳି ଲୋକକୁ ବାଛନ୍ତୁ।
ଆଜି ପର୍ଯ୍ୟନ୍ତ ଯାଜପୁରର କୌଣସି ଏମ୍ପି ମାନେ ଯିଏ ପାର୍ଲାମେଣ୍ଟରେ ବରାବର ଲୋକସଭାକୁ ଯାଇଛନ୍ତି, କେହି ଆଜି ଯାକେ ତାଙ୍କ ଉପସ୍ଥାପନ ସଠିକ୍ ଭାବେ କରିନାହାନ୍ତି। ଆମ ଭଲ ଲୋକ, ସ୍ୱଚ୍ଛ, ଯେଉଁମାନେ ନିରପେକ୍ଷ, ସେଇମାନଙ୍କୁ ଆମେ ନିର୍ବାଚିତ କରିବୁ ବୋଲି ଆମେ ନାଗରିକ ହିସାବରେ ଦୃଢ଼ ଚିନ୍ତାଧାରା।
ବିକାଶ ବନାମ ବିକାଶ, ନବୀନ ବନାମ ମୋଦି। ଯାଜପୁର ଲୋକସଭା କ୍ଷେତ୍ରରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ପ୍ରଚାରରେ ସ୍ଥାନ ପାଇଛି ଏଭଳି ବିକାଶ ଏଜେଣ୍ଡା। ଦୁଇ ଦଳକୁ ସମାଲୋଚନା କରିଆସୁଥିବା କଂଗ୍ରେସ ଦଳର ପ୍ରାର୍ଥୀ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବିଧାନସଭା ନିର୍ବାଚନରେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛି। ହେଲେ ବିରୋଧୀ କଂଗ୍ରେସ ଏବଂ ବିଜେପି ସେମାନଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କୌଣସି ଘୋଷଣା କରିନାହାନ୍ତି। ଏ ପ୍ରସଙ୍ଗରେ ନ୍ୟୁଜ୍ 18 ଏବଂ ନେତା ଆପ୍ର ସର୍ଭେରେ ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନ ଥିଲା, ବିଜେଡି ବ୍ୟତୀତ ଆଉ କୌଣସି ଦଳ ଓଡ଼ିଶାରେ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଏହା ମତଦାନକୁ ପ୍ରଭାବିତ କରିବ କି? ସର୍ଭେରେ ଭାଗ ନେଇଥିଲେ 5989 ଜଣ ଲୋକ। ହେଲେ ସେ ଭିତରୁ 51.22% ଲୋକ ହଁ କହିଥିବା ବେଳେ 48.78% ଲୋକେ ନାହିଁ କରିଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।